ହାଟଡିହି ବ୍ଲକ ବରାହୀ ହାଇସ୍କୁଲ ବଞ୍ଚରରେ ପୂର୍ବତନ ଛାତ୍ରଛାତ୍ରୀଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। 2001 ବର୍ଷର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର ସିଦ୍ଧାର୍ଥ ଓଝା, ସନ୍ତୋଷ କୁମାର ରାଉତ, ମନୋଜ କୁମାର ବରାଳ, ସର୍ବେଶ୍ୱର ରାଉତ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଶିକ୍ଷକ ମହେନ୍ଦ୍ର କୁମାର ଜେନା, ଅଜିତ ନାୟକ, ଅଜୟ ପଟ୍ଟନାୟକ, ମାର୍କଣ୍ଡ ପଣ୍ଡା, ରତ୍ନାକର ନାୟକ, କେଳୁଚରଣ ପଣ୍ଡା, ଶିକ୍ଷକମାନେ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁବନ୍ଦନା ପାଠ କରାଯିବା ପରେ ଗୁରୁ ପୂଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ଉତ୍ତରୀୟ ଦେଇ ଗୁରୁଙ୍କୁ ପୂଜା କରିଥିଲେ। ଏହି ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ଗୁରୁ ଶିଷ୍ୟ ସମ୍ପର୍କ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସହିତ ତୁଳନା କରାଯାଏ ବୋଲି ମତବ୍ୟକ୍ତ ରଖିଥିଲେ। ଛାତ୍ରଛାତ୍ରୀମାନେ ସଦମାର୍ଗରେ ରହି ନିଜର ଉତ୍କର୍ଷତା ପ୍ରତିପାଦନ କରିବା ସହ ଦେଶ ଓ ଜାତି ପାଇଁ ନାଁ ରଖିବାକୁ ଗୁରୁଜୀମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଛାତ୍ର ଜୀବନର ସ୍ମୃତିକୁ ମନେ ପକାଇବା ସହିତ ଆଗାମୀ ଦିନରେ ନିଜ ନିଜ ଭିତରେ ଭାଇଚାରା ସମ୍ପର୍କ ରଖି ଅନ୍ୟ ସହପାଠୀମାନଙ୍କୁ ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିରେ ଦେବାଶିଷ ନାୟକ, ତନ୍ମୟ ରାଉତ, କମଳାକାନ୍ତ କଟୁଆ, ବସନ୍ତ ଜେନା, ଶୁଭଶ୍ରୀ ପଟ୍ଟନାୟକ, ଅଞ୍ଜନା ସା, ତପସ୍ୱିନୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। 2001 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ଯେହେତୁ 2001ର ସବୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଗୁରୁମାନଙ୍କୁ ଗୋଟେ ପୂଜା କରିବା ଉଦ୍ଦେଶ୍ୟରେ ଗୁରୁମାନଙ୍କୁ ସମସ୍ତଙ୍କୁ ଗୁରୁପୂଜନ କରାଯାଉଛି ଏବଂ ସମସ୍ତଙ୍କୁ ସବୁ ସାର୍ମାନେ ଆସିଥିବାରୁ ଆମେ ଅତ୍ୟନ୍ତ ଖୁସି ଏବଂ ଉତ୍ସାହିତ ଅଛୁ। ଆଉ ସମସ୍ତଙ୍କର କୋଅପରେସନ୍ ଦ୍ୱାରା ଆଜି ଏଇ ପ୍ରୋଗ୍ରାମଟି ଏଠି।
ଏବଂ ଆଜି ଦୀର୍ଘ 21 ବର୍ଷ ପରେ ଆଜି ଆମେ ସମସ୍ତେ ନିଜ ସାଙ୍ଗମାନଙ୍କୁ ନିଜ ଗହଣରେ ଡାକିଛୁ ଏବଂ ଗୋଟିଏ ଆମ ଗୁରୁମାନଙ୍କୁ ବି ବନ୍ଦନା କରିବା ସହିତ ଗୁରୁ ପୂଜନ କାର୍ଯ୍ୟକ୍ରମ ବି ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଏଇଠି ଆମେ ସମସ୍ତଙ୍କ ସହଯୋଗ ଏବଂ ଏକାନ୍ତ ଆମେ କାମନା ମନେ କରୁଛୁ ଯେ ସମସ୍ତେ ଯାହା ହଉ ଏକତ୍ରୀକରଣ ହେଇ ଏତେ ଦିନ ପରେ, ଦୀର୍ଘ 21 ବର୍ଷ ପରେ ଆମେ ସମସ୍ତଙ୍କୁ ଏକାଠି ଏକା ଗୋଟେ ଜାଗାରେ ପାଇ ଆମେ ଆଜି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।